ଯଦି ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। କୌଣସି ଆର୍ଥିକ କାରବାର ପାଇଁ ପ୍ୟାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ବ୍ୟାଙ୍କିଂ ଓ ଅନ୍ୟାନ୍ୟ ଉଦ୍ଦେଶ୍ୟ ପାଇଁ ପ୍ୟାନ୍ କାର୍ଡ଼ ଆବଶ୍ୟକ। ଏହା ବିନା ଆପଣ କୌଣସି ଆର୍ଥିକ କାର୍ଯ୍ୟ ସମ୍ପନ୍ନ କରିପାରିବେ ନାହିଁ, ପୂରା କରିପାରିବେ ନାହିଁ। ଏହି କାର୍ଡ଼କୁ 10 ଅଙ୍କ ବିଶିଷ୍ଟ ୟୁନିକ୍ ଆଲଫାନ୍ୟୁମେରିକ୍ ନମ୍ବର ପ୍ରଦାନ କରାଯାଇଛି, ଯାହା ଆୟକର ବିଭାଗ ଦ୍ୱାରା ଜାରି କରାଯାଇଛି। ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କ ସହିତ ଏକରୁ ଅଧିକ ପ୍ୟାନ୍ କାର୍ଡ଼ ରଖନ୍ତି। ଯଦିଓ ଭାରତରେ ପ୍ୟାନ୍ କାର୍ଡ଼ ରଖିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତଥାପି କିଛି ଲୋକ ଅଛନ୍ତି ଯାହାର ପ୍ୟାନ୍ କାର୍ଡ଼ ନାହିଁ। ତେବେ ବ୍ୟାଙ୍କିଂ କିମ୍ବା ଅନ୍ୟାନ୍ୟ ଆର୍ଥିକ ଉଦ୍ଦେଶ୍ୟରେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ବିଶେଷ କରି ଯେଉଁ ଲୋକମାନଙ୍କର ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ଏବଂ ସେମାନେ ITR file କରନ୍ତି, ସେମାନଙ୍କ ପାଖରେ ଏକ ପ୍ୟାନ୍ କାର୍ଡ଼ ଥିବା ଆବଶ୍ୟକ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ପାଇଁ ପ୍ୟାନ୍ କାର୍ଡ଼କୁ ଏକ ଜରୁରୀ ଦଲିଲ ଭାବରେ ବିବେଚନା କରାଯାଏ। ଏହି କାର୍ଡ଼ ମାଧ୍ୟମରେ ଆୟକର ବିଭାଗ ମଧ୍ୟ ଲୋକଙ୍କ ଆର୍ଥିକ ସ୍ଥିତିକୁ ଟ୍ରାକ୍ କରିଥାଏ। ଆଇନ ଅନୁଯାୟୀ ଜଣେ ବ୍ୟକ୍ତିଙ୍କର କେବଳ ଗୋଟିଏ ପ୍ୟାନ୍ କାର୍ଡ଼ ରହିବା ଉଚିତ। ଗୋଟିଏରୁ ଅଧିକ ପ୍ୟାନ୍ କାର୍ଡ଼ ଧରି ରଖିବା ବେଆଇନ ବୋଲି ଧରାଯାଏ। ଏପରି ଲୋକଙ୍କ ବିରୋଧରେ ଆୟକର ବିଭାଗ ଦ୍ୱାରା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଭଳି ପରିସ୍ଥିତିରେ ଆପଣଙ୍କୁ ଜେଲ୍ କିମ୍ବା ଜରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଛି କିମ୍ବା ନଷ୍ଟ ହେଇଛି, ତେବେ ଆପଣ ଆୟକର ବିଭାଗ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ ଆପଣଙ୍କ ୟୁନିକ୍ ଆଲଫାନ୍ୟୁମେରିକ୍ ନମ୍ବର ଜାଣିଛନ୍ତି, ତେବେ ଆପଣ ପୋର୍ଟାଲରୁ ପ୍ୟାନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପସନରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାର ଲିଙ୍କ ଅଛି। ଆପଣ ସେଠାରେ ଯାଇ ନିଜର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ହଜିଯାଇଥାଏ କିମ୍ବା ନଷ୍ଟ ହୋଇଯାଇଥାଏ, ତେବେ ପ୍ରଥମେ ପୋଲିସ ଷ୍ଟେସନକୁ ଅଭିଯୋଗ କରନ୍ତୁ। ଏହାପରେ ଆପଣ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ପ୍ୟାନ୍ କାର୍ଡ଼କୁ ନେଇ। ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।